ନମସ୍କାର ଚାଷୀ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ ଯେ ନଭେମ୍ବର 25 ତାରିଖରେ ଧାନ ମଣ୍ଡିରେ ଧାନ ସଂଗ୍ରହ କରାଯିବ ବୋଲିକିରି ଆମର ଯେଉଁ ଅଛନ୍ତି କୃଷିମନ୍ତ୍ରୀ, ସେ ଘୋଷଣା କରିଥିଲେ। ଏବଂ ଘୋଷଣା କରିବା ପରେ ଯେହେତୁ ନଭେମ୍ବର 25 କ'ଣ ହେଇଛି ନା ପାଖେଇ ଆସୁଅଛି, ସମସ୍ତଙ୍କ ଆମ ଚାଷୀ ଭାଇଙ୍କ ମନରେ ଗୋଟେ କୋଶ୍ଚିନ୍ ଥିବ ଯେ ଧାନ ମଣ୍ଡି ପାଇଁ ଟୋକେନ୍ଟି କେବେ ଆସିବ? ତ ଯଦି ଆପଣଙ୍କ ମନରେ ବି ଏ କୋଶ୍ଚିନ୍ଟି ଅଛି, ଧାନ ମଣ୍ଡି ପାଇଁ ଟୋକେନ୍ କେବେ ଆସିବ ଏବଂ କେଉଁ ଭାଇମାନେ ଆପଣଙ୍କର ଟୋକେନ୍ ପାଇବେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଏ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କିପରି ଜାଣିପାରିବେ ଅନଲାଇନରେ କେଉଁ ଭାଇମାନଙ୍କୁ ଧାନ ମଣ୍ଡି ପାଇଁ ଟୋକେନ୍ ମେସେଜ ଆସିବ ଏବଂ ଆପଣ ବା ଯଦି ଓଭରାଲି ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଯେଉଁ ସମବାୟ ସମିତି ଅଛି ବା ସୋସାଇଟି ଅଛି, ସେ ସୋସାଇଟିରେ କେତେ ଜଣଙ୍କୁ ଟୋଟାଲି ଧାନ ମଣ୍ଡି ପାଇଁ ଟୋକେନ୍ ମେସେଜ ଆସିବ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନରୁ କିପରି ଚେକ୍ କରିପାରିବେ? ଯଦି ଆପଣ ଅନଲାଇନରେ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ନିଜ ବ୍ରାଉଜରରେ foododisha.inର ଯେଉଁଟାକି ଆମର ରହିଛି ଅଫିସିଆଲ ୱେବସାଇଟ୍ଟି, ଆପଣ ସେ ୱେବସାଇଟ୍ଟି ଓପେନ୍ କରି ନିଅନ୍ତୁ। ଓପେନ୍ କରିସାରିଲା ପରେ ଏଠାରେ ଆପଣ ଦେଖୁଥିବେ ଅନଲାଇନ୍ ସର୍ଭିସେସ୍ ବୋଲି ଅଛି ଏବଂ ଏ ଅନଲାଇନ୍ ସର୍ଭିସେସ୍ରେ ଯେତେବେଳେ ଆପଣ ମାଉସ୍ ନେଇ ରଖୁଛନ୍ତି, ତାହେଲେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ। ଗୋଟେ ରହିଛି ସିଟିଜେନ୍ ସର୍ଭିସେସ୍, ଆଉ ଗୋଟେ ରହୁଛି ଟ୍ରାନ୍ସପେରେନ୍ସି ପୋର୍ଟାଲ, ଆଉ ଗୋଟେ ରହୁଛି ପବ୍ଲିକ୍ ଡ୍ୟାସବୋର୍ଡ଼। ଆପଣ ଏଇ ଯେଉଁ ତିନୋଟି ଅପସନ୍ ଭିତରୁ କ'ଣ କରିବେ ନା ଟ୍ରାନ୍ସପେରେନ୍ସି ପୋର୍ଟାଲ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଟ୍ରାନ୍ସପେରେନ୍ସି ପୋର୍ଟାଲ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଦେଖିବାକୁ ପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଆମର ଯେଉଁ ରହିଛି ଟ୍ରାନ୍ସପେରେନ୍ସି ପୋର୍ଟାଲ ୱେବ୍ ପେଜ୍ଟି ଓପେନ୍ ହୋଇସାରିଛି। ଓପେନ୍ ହୋଇସାରିଲା ପରେ ଆପଣ ଏଠାରେ କ'ଣ କରିବେ ନା ଆପଣ ଏଠାରେ ଦେଖିବେ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ରିପୋର୍ଟ ବୋଲିକିରି ଗୋଟେ ଅପସନ୍ ଅଛି। ଆପଣ କ'ଣ କରିବେ, ଏ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ରିପୋର୍ଟ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣ ଦେଖୁଥିବେ ଏଠାରେ ୱେବ୍ ପେଜ୍ଟି ଓପେନ୍ ହେଉଛି ଏବଂ ଏଠାରେ ପୁରା ୱେବ୍ ପେଜ୍ଟି ଏଠାରେ ଠିକ୍ ଭାବରେ ଓପେନ୍ ହୋଇସାରିଛି। ଓପେନ୍ ହୋଇସାରିଲା ପରେ ଏଠାରେ ଆପଣ ଦେଖୁଥିବେ ଯେ ଆମ ଓଡ଼ିଶାରେ ଯେତିକି ସବୁ ଜିଲ୍ଲା ଅଛି, ସେ ସବୁ ଜିଲ୍ଲାଙ୍କର ନାଁ ଏଠାରେ ଦେଖାଯାଉଛି ଏବଂ ଏହା ସହିତ ଏବଂ ନମ୍ବର ଅଫ୍ ପ୍ୟାକ୍ସ କେତେ ଅଛି, ଯେଉଁଟାକି ଆମର ଏଥିରେ ଦେଖୁଥିବେ ପ୍ୟାକ୍ସ କେତେ ଅଛି, ତାର SHG କେତେ ଅଛି ଏବଂ PP କେତେ ଅଛି ଏବଂ ମାଇ କେତେ ଅଛି ସବୁ ଏବଂ ଟୋଟାଲ ମିଶେଇକିରି କେତେ ହେଉଛି, ସେ ସବୁ ଡିଟେଲ୍ସ ମଧ୍ୟ ଅଛି। ଏବଂ ଏହା ସହିତ ଆପଣ ଏଠାରେ ଯଦି ଦେଖୁଥିବେ total number of cultivators registered, ମାନେ ଟୋଟାଲ ନମ୍ବରରେ କେତେ ଜଣ ଚାଷୀ ଭାଇ ମଣ୍ଡିରେ ରେଜିଷ୍ଟ୍ରେସନ କରିଛନ୍ତି, ସେ ନମ୍ବର ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ। ଯେହେତୁ ଆମେ ଏ ଭିଡ଼ିଓରେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ଯେଉଁ ସୋସାଇଟିରେ କେତେ ଜଣଙ୍କୁ ଟୋକେନ୍ ମେସେଜ ଆସିବ, ଯେହେତୁ ଆମେ ଜାଣିବାକୁ ଚାହୁଁଛେ, ସେଥିପାଇଁ ଆପଣ କ'ଣ କରିବେ, ଏଠାରେ ଦେଖୁଥିବେ ସବୁ ଡିଷ୍ଟ୍ରିକ୍ଟର ନାଁ ଶୋ କରୁଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଯେପରିକି ମୁଁ ଏଠାରେ ଦେଖନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି, ତ ଏଠାରେ ଦେଖୁଥିବେ ଏଠାରେ କ'ଣ ଅଛି ନା ପ୍ୟାକ୍ସ କେତେ ଅଛି ନା 366 ପ୍ୟାକ୍ସ ଅଛି ଏବଂ SHG କେତେ ଅଛି ନା 109 SHG ଅଛି। ମାନେ ଆପଣଙ୍କର ଯଦି ସୋସାଇଟିରେ ଯାଇକି ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣ ପ୍ୟାକ୍ସରେ ଚେକ୍ କରିନିଅନ୍ତୁ। ଯଦି ଆପଣ କୌଣସି SHG group ଅଣ୍ଡରରେ ଯାଇକି ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣ ଏ ଯେଉଁ SHG କଲମରେ ଥିବା ଏ ଯେଉଁ ଲିଙ୍କ ଅଛି, ଏ ଲିଙ୍କକୁ ଆପଣ କ୍ଲିକ୍ କରିକିରି ଚେକ୍ କରିପାରିବେ। ଯେହେତୁ ମୁଁ କ'ଣ କରିଥିଲି ନା ସୋସାଇଟିରେ ଯାଇକି ଚେକ୍ କରିଥିଲି, ସେଥିପାଇଁ ମୁଁ ଏଠାରେ କ'ଣ କରିବି ନା ଯେଉଁ ପ୍ୟାକ୍ସ କଲମରେ ଯେଉଁ ଲିଙ୍କ ଅଛି, ସେ ଲିଙ୍କ ଉପରେ ମୁଁ କ୍ଲିକ୍ କରି ନେଉଛି। ଯେତେବେଳେ ମୁଁ ଲିଙ୍କ ଉପରେ କ୍ଲିକ୍ କରି ନେଉଛି, ଏଠାରେ ଆପଣ ଦେଖିବା ପାଇପାରିବେ ଆପଣଙ୍କ ଗଞ୍ଜାମ ଏରିଆରେ ଯେତିକି କ'ଣ ଅଛି ନା ସୋସାଇଟି ଅଛି, ସେ ସବୁ ସୋସାଇଟିର ଡିଟେଲ୍ସ ଆପଣଙ୍କୁ ନିଜର କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଯିବ। ଆପଣ ଯେତେବେଳେ ଲିଙ୍କଟା ଉପରେ କ୍ଲିକ୍ କରୁଛନ୍ତି, ସେ ଟିକେ ଟାଇମ୍ ବି ନେଇପାରେ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏବଂ ଆପଣ ଟିକେ ସମୟ ୱେଟ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ପାଇପାରିବେ ଆପଣଙ୍କର ଯେଉଁ ସୋସାଇଟି ଗଞ୍ଜାମରେ, ଯେହେତୁ ମୁଁ ଲିଙ୍କକୁ କ୍ଲିକ୍ କରିଛି, ଗଞ୍ଜାମରେ ଯେତିକି କ'ଣ ଅଛି ନା ସୋସାଇଟି ଅଛି, ସେ ସବୁ ସୋସାଇଟିର ଡିଟେଲ୍ସ ଆପଣ ଏଠାରେ ପାଇପାରିବେ। ଆପଣଙ୍କୁ କ'ଣ ନା ଯେତେବେଳେ ପୁରା ଟୋଟାଲ ସବୁ ସୋସାଇଟିର ଡିଟେଲ୍ସ ଆପଣ ଏଠାରେ ଦେଖିବେ, ଦେଖି ସାରିଲା ପରେ ଆପଣ ଯେଉଁ ସୋସାଇଟିରେ ଯାଇକରି ରେଜିଷ୍ଟ୍ରେସନ କରିଛନ୍ତି, ସପୋଜ ଆପଣ ଏଠାରେ ଦେଖୁଥିବେ ଏଠାରେ ଗୋଟେ ଅଛି କ'ଣ ନା ଆମ୍ବପୁଆ ଅଛି। ଯଦି ଆପଣ ଏ ଆମ୍ବପୁଆ ସୋସାଇଟିରେ ଯାଇକି ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କୁ ଏଠାରେ କ'ଣ ନା ସବୁ ଡିଟେଲ୍ସ ଦେଖିପାରିବେ। ଯେପରି ଆପଣ ଦେଖନ୍ତୁ, ଏଠାରେ ଆମ୍ବପୁଆ ସୋସାଇଟିର ନାଁଟି ଆସୁଛି ଏବଂ ସୋସାଇଟିର ଯେଉଁ କୋଡ଼୍ ଅଛି, ସେ କୋଡ଼୍ଟି ମଧ୍ୟ ଏଠାରେ ଦେଖାଯାଉଛି। ତା ସହିତ ଏପଟେ ସୋସାଇଟି ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ମୋବାଇଲ ନମ୍ବର, ତାପରେ ତାଙ୍କ ନାଁ ମଧ୍ୟ, ସେକ୍ରେଟାରୀ ନାଁ ମଧ୍ୟ ଆପଣ ଏଠାରେ ଦେଖିପାରିବେ। ଏବଂ ଏହା ସହିତ ଆପଣ ଯଦି ଏ ସାଇଡ଼କୁ ଆସିବେ, ଆପଣ ଏଠାରେ ଦେଖିବା ପାଇପାରିବେ ଏ ବର୍ଷ ଟୋଟାଲି କେତେ ଜଣ ନ୍ୟୁଲି ଏ ସୋସାଇଟିରେ ରେଜିଷ୍ଟ୍ରେସନ ବି କରିଛନ୍ତି, ତାହା ଆପଣ ଏଠାରେ ଦେଖିବା ପାଇପାରିବେ। ଯେପରିକି ଆପଣ ଏଠାରେ ଦେଖୁଛନ୍ତି ଯେ ଆମ୍ବପୁଆ ସୋସାଇଟିରେ ବର୍ତ୍ତମାନ କେତେ ନା 188 ଜଣ ରେଜିଷ୍ଟର ଚାଷୀ କରିଛନ୍ତି। ମାନେ ଆପଣ ଯେଉଁ ଦେଖୁଛନ୍ତି ଏଠି ଯେଉଁ 188 ଜଣ ଚାଷୀଙ୍କର ଯେଉଁ ଟୋଟାଲ ନ୍ୟୁ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କ ଏଠି ଯଦି ଦେଖୁଛନ୍ତି ଆପଣ number of cultivars having farmer code, ମାନେ ଏ ଯେଉଁ ଯେତେ ଜଣ 188 ଜଣ ଏଠାରେ ଚାଷୀ ରେଜିଷ୍ଟର କରିଥିଲେ, କିନ୍ତୁ ସେଥିମଧ୍ୟରୁ କେତେ ଜଣଙ୍କୁ ଫାର୍ମର କୋଡ଼୍ ଆସିଛି ମଧ୍ୟ ଆପଣ ଏଠାରେ ଦେଖିବା ପାଇପାରିବେ। ଏବଂ ମୁଁ ଏଠାରେ ଆପଣଙ୍କୁ କହି ରଖେ, ଯେଉଁ ଚାଷୀକୁ ଫାର୍ମର କୋଡ଼୍ ରିସିଭ୍ ହୋଇଥିବ, ସେମାନେ ହିଁ ମଣ୍ଡିରେ ଯାଇକି ଧାନ ଦେଇପାରିବେ। ଅର୍ଥାତ୍ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ଆପଣ ଯଦି ଆମ୍ବପୁଆ ସୋସାଇଟିରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କ ସୋସାଇଟିରେ ଟୋଟାଲ 188 ଜଣ ଚାଷୀଙ୍କୁ ଫାର୍ମର ଟୋକେନ୍ ମେସେଜ ଆସିବ, ଯାହାଦ୍ୱାରା କି ସେ ଯାଇକରି କ'ଣ ନା ମଣ୍ଡିରେ ଧାନ ଦେଇପାରିବେ। ଏବଂ ଆପଣଙ୍କୁ ଟିକେ ଯଦି ଡାଉଟ୍ ଲାଗୁଥିବ ଯେ ଆପଣ ତ ରେଜିଷ୍ଟ୍ରେସନ କରିଛନ୍ତି, ମାନେ ଆପଣ ଯଦି ଭାବୁଥିବେ ଆପଣଙ୍କୁ ନିଶ୍ଚୟ ମଣ୍ଡି ପାଇଁ ଟୋକେନ୍ ମେସେଜ ଆସିବ, ତାହେଲେ ଆପଣଙ୍କ ସେଇଟା ଗୋଟେ ଭୁଲ ଧାରଣା ଅଟେ। କାରଣ ମୁଁ ଏଠାରେ ଆପଣଙ୍କୁ ଦେଖାଇ ରଖେ, ଯଦି ଆପଣ ଏଠାରେ ଦେଖୁଛନ୍ତି ଆମ୍ବପୁଆ ପେକ୍ସକୁ ଏଠାରେ କ'ଣ ନା 317 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ତ ଏଟା ଟୋଟାଲର ମଧ୍ୟ ଆପଣ ଦେଖୁଥିବେ 317, କିନ୍ତୁ ଏଠାରେ କେତେ ଜଣଙ୍କୁ ଫାର୍ମର କୋଡ଼୍ ମିଳିଛି ମାନେ 295। ମାନେ ଏଠାରେ ଆପଣ ଦେଖୁଥିବେ ପାଖାପାଖି 22 ଜଣ ଚାଷୀଙ୍କର କ'ଣ ହୋଇଛି ନା ଫାର୍ମର କୋଡ଼୍ ଜେନେରେଟ୍ ହୋଇନାହିଁ। ମାନେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି ମାନେ ଆପଣଙ୍କୁ ଫାର୍ମର କୋଡ଼୍ ମିଳିବ ସେମିତି କିଛି ମଧ୍ୟ ଗ୍ୟାରେଣ୍ଟି ନାହିଁ। ଏବଂ ଯେଉଁ ଚାଷୀକୁ ଫାର୍ମର କୋଡ଼୍ ଆସିଛି, ସେମାନେ ହିଁ ଯାଇକରି ମଣ୍ଡିରେ ଧାନ ଦେଇପାରିବେ। ଏପରି ଆପଣ ଯଦି ଫଲୋ କରିକିରି ଜାଣିପାରିବେ ଯେ ଆପଣଙ୍କର ଯେଉଁ ସୋସାଇଟି ବା ସମବାୟ ସମିତିରେ କେତେ ଜଣ ଚାଷୀ ଭାଇ ଧାନ ମଣ୍ଡିରେ ଧାନ ଦେଇପାରିବେ, ତାହା ଆପଣ ଏପରି ଜାଣିପାରିବେ। ଏବଂ ଆପଣ ଯଦି ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କର କ'ଣ ନା ଫାର୍ମର କୋଡ଼୍ ଜେନେରେଟ୍ ହୋଇଛି କି ନାହିଁ, ତାହା ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏବଂ ଏହା ସହିତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା ଏବଂ ଏ ଭିଡ଼ିଓ ଦ୍ୱାରା ଆପଣ କିଛି ନୂଆ ଇନଫର୍ମେସନ୍ ପାଇପାରିଲେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ଏହା ସହିତ ଆପଣଙ୍କ ସହିତ ମୋର ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଓଡ଼ିଶା।